ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସା, ସ୍ପାଇସ୍ ବକ୍ସ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଗୋଟେ କ୍ଷୀରିର ରେସିପି ନେଇ ଆସିଛି, ଯାହା 10ରୁ 15 ମିନିଟ୍ ଭିତରେ ପ୍ରସ୍ତୁତ ହୋଇଯାଇଥାଏ। ଆପଣ ଯେତେବେଳେ ଚାହିଁବେ ସେତେବେଳେ ତାକୁ ଇନଷ୍ଟାଣ୍ଟ ମଧ୍ୟ କରି ଖାଇପାରିବେ। ବହୁତ କମ୍ ସାମଗ୍ରୀ ଭିତରେ ତାହା ପ୍ରସ୍ତୁତ ହୋଇଯାଇଥାଏ, ଯାହା ହେଉଛି ଶାଗୁଦାନା କ୍ଷୀରି। ବହୁତ ହିଁ ଟେଷ୍ଟି ଲାଗେ, ବହୁତ ହିଁ ୟମ୍ମି। ତ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ଶାଗୁ କ୍ଷୀରି ପ୍ରସ୍ତୁତ କରିବା ପାଇଁ ଏଠି ମୁଁ 1/3 କପ୍ ଛୋଟ ଦାନାବାଲା ଶାଗୁ ନେଇଛି। ଆପଣଙ୍କ ପାଖରେ ବଡ଼ ଦାନାବାଲା ଯଦି ଥିବ, ତାକୁ ମଧ୍ୟ ୟୁଜ୍ କରିପାରିବେ। ଏଠି ମୁଁ ହାଫ୍ କପ୍ ପାଉଡ଼ର ଗୁଡ଼ ନେଇଛି। ଆପଣଙ୍କ ପାଖରେ ଯେଉଁ ଗୁଡ଼ ଅଛି ତାକୁ ମଧ୍ୟ ନେଇପାରିବେ, ନହେଲେ ଚିନି ମଧ୍ୟ ନେଇପାରିବେ। ମୁଁ ଏଠି ପୁରା ହେଲ୍ଦି ଉପାୟରେ କରୁଛି, ତ ସେଥିପାଇଁ ମୁଁ ଗୁଡ଼ ୟୁଜ୍ କରୁଛି। ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ୟୁଜ୍ କରୁଛି। ଏଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, କିଛି ଆଲମଣ୍ଡକୁ ଚପ୍ କରି ନେଇଛି, କିଛି କାଜୁ ନେଇଛି, କିଛି କିସମିସ୍ ନେଇଛି। ଗାର୍ନିସ୍ କରିବା ପାଇଁ ଏଠି ମୁଁ ପିସ୍ତା ନେଇଛି, ତାକୁ ମଧ୍ୟ ଚପ୍ କରି ନେଇଛି। ଗୋଟେ ତେଜପତ୍ର, ତିନୋଟି ଗୁଜୁରାତିକୁ ମୁଁ ଛେଚି ନେଇଛି। ଏଠି ମୁଁ ହାଫ୍ ଲିଟର କ୍ଷୀର ନେଇଛି, ତାକୁ ଭଲ ଭାବରେ ଫୁଟେଇ ନେଇଛି। ଏଠି ମୁଁ ଗୋଟେ ବଡ଼ ବାଉଲ୍ ନେଇଛି। ଏବେ ଶାଗୁକୁ ମୁଁ ସେଥିରେ ଦେଇଦେବି। ତାକୁ 2ରୁ 3 ଥର ଭଲ ଭାବରେ ଧୋଇଦେବି। ଦେଖନ୍ତୁ, ଶାଗୁକୁ 2-3 ଥର ଧୋଇଦେଲେ ଶାଗୁରେ ଥିବା ଏକ୍ସଟ୍ରା ପାଉଡ଼ର ଅଂଶ ବା ଷ୍ଟାର୍ଚ ଯେଉଁଟା, ସେଇଟା ବାହାରି ଯାଇଥାଏ। ସେମିତି ହେଲେ ଆମ କଡ଼େଇରେ କମ୍ ଲାଗିଥାଏ, ନହେଲେ ଶାଗୁ ପୁରା କଡ଼େଇରେ ଲାଗିଯିବାର ଚାନ୍ସ ରହିଛି। ତ ଦେଖନ୍ତୁ, ମୁଁ ଏଠି ଆଉ ଥରେ ଶାଗୁକୁ ଭଲ ଭାବରେ ଧୋଇ ନେଉଛି। ଶାଗୁକୁ ଭଲ ଭାବରେ ଧୋଇ ସାରିଲା ପରେ ମୁଁ ତାକୁ ଏହିପରି ଛାଣି ନେବି, ତାକୁ ସାଇଡ଼ରେ ରଖିଦେବି। ଏବେ ଗୋଟେ କଡ଼େଇରେ 2 ଟେବୁଲ୍ ସ୍ପୁନ୍ ଘିଅ ଦେବି। ଘିଅ ଭଲ ଭାବରେ ଗରମ ହେଇଗଲେ ମୁଁ ସେଥିରେ କାଜୁ, ଆଲମଣ୍ଡକୁ ମଧ୍ୟ ସେଥିରେ ଦେଇଦେବି। ତାକୁ ହାଫ୍ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି। କାଜୁକୁ ଆପଣ ବେଶୀ ଡାର୍କ କରିକି ଜମା ବି ଭାଜିବେ ନାହିଁ। ଦେଖନ୍ତୁ, ଏବେ ମୋର କାଜୁ ହେଇଗଲା, ମୁଁ ତାକୁ ବାହାର କରି ଆଣିବି। ସେଇ ସେମ୍ ତେଲରେ ମୁଁ କିସମିସକୁ ମଧ୍ୟ ଆଡ଼୍ କରିଦେବି। କିସମିସକୁ ବି ମଧ୍ୟ ଟିକେ ସମୟ ଭାଜିଦେବି। ଏବେ ମୁଁ କିସମିସକୁ ମଧ୍ୟ ବାହାର କରିନେବି। ସେ ସେମ୍ ତେଲରେ ମୁଁ ଗୋଟେ ତେଜପତ୍ର ଦେବି। ତେଜପତ୍ରକୁ ଟିକେ ସମୟ ଭାଜିଦେବି। ଏବେ ଧୋଇ ରଖିଥିବା ଶାଗୁକୁ ସେଥିରେ ଆଡ଼୍ କରିବି। ଶାଗୁକୁ ଏବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବା। ଶାଗୁକୁ ଏହିପରି ଭାବରେ କଣ୍ଟିନ୍ୟୁଅସଲି ଚଲାଉଥିବେ। ଶାଗୁ ଏହିପରି ଭାବରେ କଡ଼େଇରେ ଟିକେ ଟିକେ ଲାଗିବ। ପାଣି ଆପଣ ଯେତେବେଳେ ଆଡ଼୍ କରିବେ, ଶାଗୁ ପୁରା କଡ଼େଇରୁ ଛାଡ଼ିଯିବ। ଶାଗୁ ଆମର ଭାଜି ହେଇଗଲାଣି। ଆପଣ ଦେଖିପାରୁଥିବେ, ଶାଗୁ ଟିକେ ଟିକେ ଖୋଲି ଆସିଲାଣି। ଏବେ ମୁଁ 2 କପ୍ ଉଷୁମ ପାଣି ଆଡ଼୍ କରୁଛି। ତାକୁ ଭଲ ଭାବରେ ଗୋଳେଇ ଦେବି। ଆପଣ କଣ୍ଟିନ୍ୟୁଅସଲି ଏପରି ଭାବରେ ଗୋଳେଇବେ, ଯେପରି ଆଉ କୌଣସି ଟେଳା ଅଂଶ ରହିବ ନାହିଁ। ଶାଗୁ ଆମର ଫୁଟି ଆସିଲେ ଆମେ ତାକୁ କଭର ଲଗାଇଦେବା। 3 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। 3 ମିନିଟ୍ ପରେ ଦେଖନ୍ତୁ, କଭର କାଢ଼ିଦେବା ଏବଂ ଗୋଟେ ପିଞ୍ଚ ମୁଁ ଲୁଣ ଦେଇଦେଉଛି। ତାକୁ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, ଆମର ଶାଗୁ ଏଇଠି ଭଲ ଭାବରେ ଖୋଲି ଆସିଲାଣି। ଏଠି ଉଷୁମ କରି ରଖିଥିବା କ୍ଷୀରକୁ ମୁଁ ଏବେ ଆଡ଼୍ କରିଦେବି। ଏବେ କ୍ଷୀରକୁ ଭଲ ଭାବରେ ଗୋଳେଇ ନେବି। ପୁରା କଣ୍ଟିନ୍ୟୁଅସଲି ଏପରି ଭାବରେ ଆମେ ଗୋଳେଇ ନେବା। ଏବେ ଜାଳକୁ ଲୋ କରିଦେଇ ମୁଁ 5 ମିନିଟ୍ ପାଇଁ କଭର ଲଗେଇଦେବି। 5 ମିନିଟ୍ ପରେ ଆମେ କଭର କାଢ଼ିବା। ଦେଖନ୍ତୁ, ଏଠି ଶାଗୁ ଆମର ଭଲ ଭାବରେ ଫୁଟି ଆସିଲାଣି ଏବଂ ଶାଗୁ ବି ମଧ୍ୟ ଫୁଲିଗଲାଣି। ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ପାଖରୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଷ୍ଟେଜ୍ରେ ଆମେ ଏବେ ଗୁଡ଼କୁ ଆଡ଼୍ କରିବା। ଆପଣ ନିଜ ହିସାବରେ ଗୁଡ଼ ଆଡ଼୍ କରିବେ। ଆପଣ କେତେ ମିଠା ଖାଇବା ପାଇଁ ପସନ୍ଦ କରନ୍ତି, ସେଇ ଅନୁସାରେ ଆପଣ ଆଡ଼୍ କରିବେ। କିନ୍ତୁ ମୁଁ ଏଠି ହାଫ୍ କପ୍ ଗୁଡ଼ ଆଡ଼୍ କରିଛି, ମାନେ ସେତିକି ମୋ ପାଇଁ ପରଫେକ୍ଟ ଅଛି। ଦେଖନ୍ତୁ, କ୍ଷୀରିରେ ଗୁଡ଼ ପୁରା ଭଲ ଭାବରେ ମିଶିଲା ପର୍ଯ୍ୟନ୍ତ ଆପଣ କଣ୍ଟିନ୍ୟୁଅସଲି ଗୋଳଉଥିବେ। ଆପଣ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି, କେତେ କ୍ରିମି ତା ଟେକ୍ସଚର୍ ଆପଣ ଦେଖନ୍ତୁ। ଏବେ ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିଦେବି। ଆପଣ ଆପଣଙ୍କ ନିଜ ହିସାବରେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ, କମ୍ କରିପାରିବେ, ବେଶୀ କରିପାରିବେ।
ତାକୁ ମଧ୍ୟ ଭଲ ଭାବରେ ଏଠି ଗୋଳେଇ ଦେବି। ଏଠି ମୁଁ କଣ୍ଡେନ୍ସ ମିଲ୍କ 2 ଚାମଚ ଆଡ଼୍ କରୁଛି, ଯାହା ଫୁଲି ଅପସନାଲ୍। ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ତ ଆଡ଼୍ କରନ୍ତୁ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଏଠି ମୁଁ ଗୁଜୁରାତିକୁ ଆଡ଼୍ କରିଦେଉଛି, ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ଦେଉଛି। ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବି ଫୁଟିବା ପାଇଁ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଶାଗୁ କ୍ଷୀରି। ଆପଣ ଦେଖିପାରୁଥିବେ ତା କ୍ରିମିନେସ୍ ଦେଖନ୍ତୁ, ତା କଲର୍ ଦେଖନ୍ତୁ। ଏବେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମୁଁ ଗୋଟେ ବାଉଲରେ ତାକୁ ବାହାର କରିନେଉଛି। ଦେଖନ୍ତୁ, ଏବେ ଟିକେ ଗାର୍ନିସ୍ କରିନେବି। ଗୋଟେ ଚାମଚ ମୁଁ ତା ଉପରେ ମିଲ୍କ ମେଡ଼୍ ଦେଇଦେଉଛି, କିଛି ପିସ୍ତାକୁ ଏପରି ଭାବରେ ଦେଇଦେଉଛି। ପ୍ରସ୍ତୁତ ହେଇଗଲା ଆମର ଶାଗୁଦାନା କ୍ଷୀରି। ଏହାକୁ ନିହାତି ଭାବେ ଘରେ ଟ୍ରାଏ କରନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ।